ପ୍ରିୟବ୍ରତ ମାଝୀ, ଯେ ପ୍ରଥମ ରାଉଣ୍ଡରେ ଯେତେବେଳେ ଆପଣଙ୍କ ଦଳର ପ୍ରାର୍ଥୀ 3500ରୁ ଅଧିକ ଭୋଟରେ ଆଗରେ ରହୁଛନ୍ତି, ତେଣୁ ଏ ଭୋଟକୁ କାଟିବା ପରବର୍ତ୍ତୀ ରାଉଣ୍ଡ ଗୁଡ଼ିକରେ ହୁଏତ ରାଧାରାଣୀ ପଣ୍ଡାଙ୍କ ପାଇଁ ଆଉ କିଶୋର ପଟେଲଙ୍କ ପାଇଁ କଷ୍ଟକର ହୋଇପାରେ, ଏହା ଆଶା କରନ୍ତି କି ଆପଣ?
ନାଇଁ, ଦେଖନ୍ତୁ ସଂଗ୍ରାମ, ମୁଁ ପ୍ରଥମରୁ ସକାଳୁ ଆପଣ ଯେତେବେଳେ ପଚାରିଲେ, ମୁଁ ଭାରି ପ୍ରାଞ୍ଜଳ ଭାବରେ ଆପଣଙ୍କୁ କହିଲି ଯେ ଆମେ ଆମ ଇସ୍ୟୁଜକୁ ନେଇ କାମ କରିଛେ, କେନ୍ଦ୍ର ଅବହେଳା ବିଷୟରେ କହିଛେ, ଆଉ ଆମର ଅର୍ଗାନାଇଜେସନ ଯେଉଁ ଭଳିଆ କାମ କରୁଛେ ସେଠି 279 ବୁଥ୍ରେ ଆମର ଗୋଟେ ନିଜର ଆନାଲିସିସ୍, ଆମର ଯେଉଁମାନେ କାମ କରୁଛନ୍ତି, ଆପଣ ଯେଉଁଦିନ 31 ତାରିଖ ଦିନ ଭୋଟ ସରିଯାଇଥିଲା, ସେଦିନ ଧରନ୍ତୁ ଗୋଟେ ବୁଥରେ 1200 ଭୋଟ ଅଛି, ସେ ଭୋଟରେ ଆମର 800 କି 900 ପଡ଼ିଛି କି 750 ପଡ଼ିଛି, ଆମର ଗୋଟେ ଆନାଲିସିସ୍ ଅଛି। ସେ ଆନାଲିସିସ୍ରେ ଆପଣଙ୍କୁ ମୁଁ କହୁଥିଲି ଆରାଉଣ୍ଡ 90,000 ଭୋଟ୍ସରେ ଆମେ ଯାଇକି ପହଞ୍ଚିବା। ଆଉ ଆପଣଙ୍କର ଆଜି 5000 ହେଇଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡରେ ଆପଣ ଯଦି ମଲ୍ଟିପ୍ଲାଏ କରିବେ ବି, ସେଇ 90,000ରୁ 1 ଲାଖ ଭିତରେ ହିଁ ଭୋଟ୍ସ ଆପଣଙ୍କର ରହିବ। ସେଇଟା ମୁଁ ଆପଣଙ୍କୁ କହିଲି। ଆପଣ ଦେଖନ୍ତୁ, ଧୀରେ ଧୀରେ ଭୋଟ୍ସ ବଢ଼ିବ। ତ ସେଥିପାଇଁ ଗୋଟେ ଆନାଲିସିସ୍ କ'ଣ, ଆମେ ଯେତେବେଳେ ଗୋଟେ ଇଲେକ୍ସନ୍ସକୁ ଯାଉ, ଆମେ ଭାରି ଫୋକସ୍ଡ ହେଇକି ଯାଉ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପ୍ରୋଗ୍ରାମ କ'ଣ ଅଛି ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା, ଯେଉଁ ଆପଣଙ୍କର ସେଇ ପ୍ରଧାନମନ୍ତ୍ରୀ ଘର କହୁଛନ୍ତି ଆମେ ଦେଇନୁ, ସେଠି ଆମେ 60-40 ରେସିଓରେ ଦେଉଛୁ। ଏଠି ବିଭୁ ବାବୁ ବହୁତ କଥା କହିଦେଇକି ଗଲେ। ସିଏ ସବୁବେଳେ ଆଲିଗେସନ୍ସରେ ବିଲିଭ୍ କରନ୍ତି, ଆଉ ଘଣ୍ଟେ ପରେ ଦେଖିବେ ତାଙ୍କର ମୁଖପାତ୍ର ମାନେ ଟେଲିଭିଜନ ଚ୍ୟାନେଲରେ ଦେଖାଦେବେନି। ତ ସେଇ ଜିନିଷ ଆମେ କହିଛୁ, ଆମେ ଏଠି ଯେତେ ଡିଫିକଲ୍ଟ ଇସ୍ୟୁଜ୍ ହଉ କି ଆମେ ସବୁବେଳେ ଲୋକଙ୍କୁ ଫେସ୍ କରିଛୁ, ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚିଛୁ।
ବିରୋଧୀଙ୍କୁ ହେୟ କରିବା ଇଏ ଗୋଟେ ଆତ୍ମବଢ଼ିବା ନୁହେଁ?
ନାଇଁ, ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ଏଇଟା ଗୋଟେ ସବୁବେଳେ
ନାଇଁ, ଆଉ ଘଣ୍ଟାଏ ପରେ, ଆଉ ଘଣ୍ଟାଏ ପରେ ବିଜେପି ମୁଖପାତ୍ର ମାନେ ଟେଲିଭିଜନ ପରଦାକୁ ଆସିବେନି।
ଆପଣ ସେଇ ଜିନିଷ ହେଇଛି ଆପଣଙ୍କର ଅତୀତରେ ବି, ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ସରେ ହେଇଛି, ଯୋଉ ତାଙ୍କର ମେଜର ମୁଖପାତ୍ର ମାନେ ଯୋଉମାନେ ଡେଲି ଟେଲିଭିଜନ ଚ୍ୟାନେଲ୍ସରେ ଆସୁଛନ୍ତି, ସେମାନେ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଯଦି ପ୍ରୋବ୍ଲେମ ଅଛି ଆପଣ ଫେସ୍ କରନ୍ତୁ। କିନ୍ତୁ ସେଇ ଯୋଉମାନେ ବଡ଼ ବଡ଼ କଥା ଭାରତୀୟ ଜନତା ପାର୍ଟିର ଏଠି କହି ଆସନ୍ତି, କାରଣ ବର୍ଷ ତମାମ ସଂଗ୍ରାମ ବାବୁ ଆମେ ପ୍ରତି ଇସ୍ୟୁଜରେ ଆମେ ଆସିକି ଡିବେଟ୍ କରୁଛୁ, ଫେସ୍ କରୁଛୁ। ସେ ତା ମାନେ ବିଜୁ ଜନତା ଦଳର ଏଗେନଷ୍ଟରେ ଥାଉ କି ଫରରେ ଥାଉ, ସେ ଜିନିଷ ନାହିଁ। ଆମେ ଲୋକଙ୍କୁ ଫେସ୍ କରୁଛୁ, ଲୋକଙ୍କ ପାଖରେ ଯାଇ ପହଞ୍ଚୁଛୁ, ସୁଖ ଦୁଃଖରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଗୋଟେ ବିଭୁ ବାବୁ ଏଠି ବ୍ଲଣ୍ଟ ଏଲିଗେସନ୍ସ ଗୋଟେ କରିଲେ ଯେ ନା ନାଇଁ, ଆମେ ଏଠି ବ୍ୟୁରୋକ୍ରାସିକୁ ୟୁଜ୍ କରୁଛୁ, ଆମେ ଏଠି ମାନେ ପଲିଟିକାଲ ପାର୍ଟି କାମ କରୁନି, ଆମର ଅର୍ଗାନାଇଜେସନ ନାହିଁ, ଖାଲି ଗୋଟେ ବ୍ୟୁରୋକ୍ରାସି ସପୋର୍ଟ କରିଦେଉଛୁ ବୋଲି ଆମେ ଏଠି ଜିତି ଯାଉଛୁ। 22 ବର୍ଷ ହେଲା ମୁଁ କଥା କହୁଛି, ଆଜିକା ଡେଟ୍ରେ ମୁଁ କହୁନି, ଏଠି ବ୍ୟୁରୋକ୍ରାଟ୍ସ ମାନଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ 2000 ମସିହାରୁ 2015, 18, 19 ପର୍ଯ୍ୟନ୍ତ କେମିତି ବିଜୁ ଦଳ ଏଠି ଜିତୁଥିଲା ଏଠି, ଯଦି ତାର ଅର୍ଗାନାଇଜେସନ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାରିସ୍ମା ନାହିଁ? ଆପଣ ଦେଖନ୍ତୁ।
ତ ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ 2018 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିର୍ବାଚନ ମ୍ୟାନେଜମେଣ୍ଟ କରୁଥିଲେ? ନାଇଁ, ଆପଣ କହୁ କହୁ କହିଦେଇଛନ୍ତି।
ନାଇଁ, ସଂଗ୍ରାମ, ସେ କଥା ମୁଁ କହୁନି। ମୁଁ କହିବା କଥା ଯେତେବେଳେ ଯୋଉ
ନାଇଁ, ଆପଣ ଯୋଉ କଥା କହିଲେ 2018 ପୂର୍ବରୁ ନବୀନ ପଟ୍ଟନାୟକ ଲୋକପ୍ରିୟତା ଥିଲା।
ନାଇଁ, 2018 ପୂର୍ବରୁ କଥା ମୁଁ କହୁନି। ମୁଁ କହିବା କଥା ଯେମିତି ଭାରତୀୟ ଜନତା ପାର୍ଟି ସେମାନେ ଇଲେକ୍ସନ୍ସକୁ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେତେବେଳେ ଇଲେକ୍ସନ୍ସ କମିଶନର ଡେଟ୍ ବାହାରିବ, ଅମିତ ମାଲବୀୟ ତାଙ୍କର ଯିଏ ତାଙ୍କର ଅଛନ୍ତି IT ସେଲ୍ର ହେଡ୍, ସିଏ ଆଗେ ଟ୍ୱିଟ୍ କରିବେ, ତାପରେ ଇଲେକ୍ସନ କମିଶନ ଡେଟ୍ ଆନାଉନ୍ସ କରିବ, ତାପରେ ପେପରରେ ବାହାରିବ।
ଓକେ, ଗୋଟିଏ କଥା କୁହନ୍ତୁ ଯେ 4733 ଭୋଟ ପ୍ରଥମ ରାଉଣ୍ଡରେ ଆଶାଠାରୁ ବହୁତ ଅଧିକ କି? ପ୍ରଥମ ରାଉଣ୍ଡରେ 3500 ଭୋଟ ମାର୍ଜିନ।
ନାଇଁ,
ଆପଣ ଯେତିକି ଆଶା କରିଥିଲେ ତାଠୁ ଅଧିକ ଚାଲିଛନ୍ତି।
3500 ନାଇଁ, ମୁଁ ତ କହିଛି ଯେ ଆମେ କେତିକି ଭୋଟ ପାଇବା, ଆମେ କେତିକି, ଆମର କେତିକି ବିଜୁ ଜନତା ଦଳ ଭୋଟ ଆସିବ, ସେ ଆନାଲିସିସ୍।
ଠିକ ଅଛି, ମନୋରଞ୍ଜନ ବାବୁ ଠାରୁ ପ୍ରତିକ୍ରିୟା।